Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? Today it's 31st December, last day of 2023. So wish you all happy upcoming new year 2024. କିଛି positivity ହଉ ସମସ୍ତ ଲାଇଫରେ। ଓକେ, 2023 ଫିନିଶ ହେଇଯାଉଛି। ତ ଇଏ ବର୍ଷ ଯୋଉ ବି ଆପଣ ଜିନିଷ କରିଲେ, ଯୋଉ କିଏ ସକ୍ସେସ୍ ହେଇଥିବ, କିଏ ଫେଲିୟର ବି ଦେଖିଥିବ, it's everything part of life. ଆକୁ ବୁଝନ୍ତୁ, ଲେସନ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ with a positivity. So ମୋ ତରଫରୁ wish you all happy upcoming new year 2024. Okay, ଇଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଆଇରେ ଯୋଉ ଏବେ ସ୍କ୍ରିନ୍ ଲାଗିଛି, ଓକେ, ଆପଣ ଦେଖିପାରୁଥିବେ କି କଣ ଲେଖା ହେଇଛି, important message to all fresher diploma student. I am going to share very important message with you all. ଆଉ ଇଏ ମେସେଜ କାହା ପାଇଁ? ଏମିତି ଷ୍ଟୁଡେଣ୍ଟ ପାଇଁ ଯୋ କି ଇଏ ବର୍ଷ କ୍ୱାଲିଫାଇ ହେଇପାରିଲେନି। ଏଜ୍ ଲିମିଟ, ଏଜ୍ କ୍ରାଇଟେରିଆ 21 ବର୍ଷ ଅଛି ନା, 21 ଇୟର୍ସ, ତ ଫ୍ରେସର ଷ୍ଟୁଡେଣ୍ଟସ୍ ପାଇଁ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ। ଇଏ ମେସେଜକୁ ଭଲସେ ଶୁଣିବେ, ଆ ବିଷୟରେ ବୁଝିବେ, ଭାବିବେ। ये message not only for civil student, I am sharing this particular message to everyone, every diploma student of mechanical हो, civil, electrical, everyone जो भी ଓଡ଼ିଶା ଭିତରେ as a junior engineer କାମ କରିବାକୁ ଚାହୁଁଛନ୍ତି। I am sharing this particular message to every fresher student. So this is an important video for you all. ତ ଭଲସେ ଭିଡ଼ିଓଟାକୁ ଶୁଣିବେ ଆଉ କ'ଣ ମେସେଜ ଦେଖିବେ। ଦେଖନ୍ତୁ, ମାନେ ଯୋଉ ଷ୍ଟୁଡେଣ୍ଟ ନେକ୍ସଟ OSSC JE ପାଇଁ ୱେଟ୍ କରୁଛନ୍ତି, ସବୁଠୁ first step, what is first step? Twitter account create କରନ୍ତୁ। It is important, create your Twitter account. Twitter account create କରିଲା ପରେ Unemployed Diploma Engineers Association Odisha follow କରନ୍ତୁ। This is important. ମୋ ଚ୍ୟାନେଲକୁ ବି ଫଲୋ କରିପାରିବେ, ମୋର ଟ୍ୱିଟର ଆକାଉଣ୍ଟକୁ ବି ଫଲୋ କରିପାରିବେ, କନସେପ୍ଟ ଡିକୋଡର। ଓକେ, କନସେପ୍ଟ ଡିକୋଡର ହିଁ ଲେଖିଦେବେ ତ ଆମର ବି ଟ୍ୱିଟର ଆକାଉଣ୍ଟ ଆସିଯିବ, ତାକୁ ବି ଫଲୋ କରି ନିଅନ୍ତୁ। Plus follow Odisha Diploma Engineers Association. This is most important, mandatory, important. କଣ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କହୁଛି। ଇଏ ଯୋଉ ଆପଣ ଦେଖିପାରୁଛନ୍ତି, ବହୁତ ପିଲାମାନଙ୍କୁ ଖରାପ ବି ଲାଗୁଛି, ଓକେ, କି ଏତେ ଏତେ ଭ୍ୟାକେନ୍ସି ଏଥର ଦେଇଦେଲା, ଆହୁରି ଭ୍ୟାକେନ୍ସି ଆଡ୍ ହବନି, ନେକ୍ସଟ ଆହୁରି ଆଇବନି, 10 ବର୍ଷ ଆଇବନି, 5 ବର୍ଷ ଆଇବନି। ତ ଏସବୁ ଜିନିଷ ଆମକୁ ବି ଲାଗୁଥିଲା। କେତେବେଳେ ଲାଗୁଥିଲା? ଯେତେବେଳେ କି 145 ପୋଷ୍ଟ ଅନଲି ତାଙ୍କେ ଦେଇଥିଲେ, ଅନଲି 145 ପୋଷ୍ଟ। 145 ପୋଷ୍ଟ ଦେଲେ, ସେଟା ତ ଛାଡ଼ିଦିଅ, ଭ୍ୟାକେନ୍ସି ଆସିନଥିଲା। ଭ୍ୟାକେନ୍ସି ଆସିଥିଲା କି? ପୁରୁଣା ରିକ୍ରୁଟମେଣ୍ଟ ହେଲା 930 ପୋଷ୍ଟ ପାଇଁ ସମଥିଙ୍ଗ ହେଲା ନା, ମାନେ 1008 ପୋଷ୍ଟ ପାଇଁ ହେଲା, ତାଇରୁ କିଛି ପୋଷ୍ଟ ହୋଲ୍ଡ ହେଇକରି ଅଛି, ଓକେ, ସେ କେସ୍ ଯୋଗୁ। ତାପରେ ବାକି 950 ପୋଷ୍ଟ ପୋଷ୍ଟିଂ ଦେଇଛି। ତ 950 ପୋଷ୍ଟ ପୋଷ୍ଟିଂ ଦେଲା ପରେ ଆହୁରି ଏକ୍ଜାମ, ଆହୁରି ପୋଷ୍ଟ ହେବ କି, ଆହୁରି ପୋଷ୍ଟ ବାହାରିବ କି, ଆହୁରି ଏକ୍ଜାମ ହେବ କି, ଚାନ୍ସ ନାହିଁ, ଆଉ 5 ବର୍ଷ ହେବ ନାହିଁ, ଏତେ ବର୍ଷ ହେବ ନାହିଁ, ସମସ୍ତେ ଭାବୁଥିଲେ ନା, ଭାବୁଥିଲେ। ବଟ୍ ଦେଖନ୍ତୁ, ଏବେ ରିକ୍ରୁଟମେଣ୍ଟ ହେବାକୁ ଅଛି ଆଉ ଥରେ ଏଗେନ୍, ଆପଣ ଆଖି ସାମ୍ନାରେ ଅଛି 933 ପୋଷ୍ଟ, ଆହୁରି ଇନକ୍ରିଜ ହେବାର ଅଛି କେତେ ଗୁଡାକ। ୟେସ୍ ଅର୍ ନଟ୍? ତ ଇଏ ସବୁ ଜିନିଷ ହଉଛି, କଣ ପାଇଁ ହଉଛି? Because of this. ଇଏ ଯୋଉ ଫଟୋ ଆପଣ ଦେଖୁଛନ୍ତି, because of this. ଇଏ ଏଠି ଯୋଉ ଷ୍ଟୁଡେଣ୍ଟ ବସିଛନ୍ତି, ଯୋଉ ଆପଣଙ୍କ ସିନିୟର ଏଠି ବସିଛନ୍ତି, they regularly visiting different offices. ଦେଖନ୍ତୁ, OSSC ଖାଲି ଏକ୍ଜାମ କରେଇବ, OSSC ର ଦାୟିତ୍ୱ କଣ? ଏକ୍ଜାମ କରେଇବାଟା। ବଟ୍ କୋଉ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଖାଲି ଅଛି, ଆମର କୋଉ କୋଉ ଡିପାର୍ଟମେଣ୍ଟରେ ଜେଇ ପୋଷ୍ଟ ରିକ୍ରୁଟମେଣ୍ଟ ହଉଛି, କୋଉ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଖାଲି ଅଛି, ଏସବୁ ଜିନିଷ ଆମକୁ କେମିତି ଜଣା ପଡିବ? How can we know? ଯେତେ ଯାଏ ଆମେ ଗୋଟେ ଗ୍ରୁପ ବନେଇ କରି ସେ ଡିପାର୍ଟମେଣ୍ଟକୁ ଭିଜିଟ କରିବାନି, ଏସବୁ ଜିନିଷ ଆମକୁ ଜଣା ପଡିବ କି? ଜଣା ପଡିବନି। ସେ ଡିପାର୍ଟମେଣ୍ଟରୁ ସେ ଇନଫର୍ମେସନ କଲେକ୍ଟ କରିବାର ଅଛି। ଇନଫର୍ମେସନ କଲେକ୍ଟ କରିଲା ପରେ ରେଗୁଲାରଲି ସେ ଡିପାର୍ଟମେଣ୍ଟକୁ ଭିଜିଟ କରି ରିକ୍ୱେଷ୍ଟ କରିବାର ଅଛି, ସାର୍, OSSC କୁ ଦିଅନ୍ତୁ, ଭ୍ୟାକେନ୍ସି କାଢନ୍ତୁ। ଆକୁ ହିଁ ତ ଗ୍ରିଭିଆନ୍ସ କହୁଛୁ। ଇଏ ଜିନିଷ ଆପଣର ସିନିୟର କରୁଥିଲେ, ଯୋ କି ଏବେ ବି କରୁଛନ୍ତି। 1 ତାରିଖକୁ ଯୋଉ ଆମର କଲ୍ ହେଇଛି, ଓକେ, ସେ କଲ୍ରେ ବି ଇଏ ମାସ୍ ଗ୍ରିଭିଆନ୍ସ ଆଉ ଥରେ ତାଙ୍କେ ସବମିଟ କରିବେ। ତ ଇଏ ସବୁ ଜିନିଷ କରୁଛନ୍ତି। ତ ଇଏ ସବୁ ୱାର୍କ ଗୁଡାକ କେମିତି ହଉଛି? ଯଦି ଇଏ ପ୍ରୋଟେଷ୍ଟ ହେଇନଥାନ୍ତା କି ଭାଇ ଭଉଣୀ ମାନେ ଲାଗି ନ ମାନେ ପୋଷ୍ଟ ବଢେଇବା ପଛରେ, ପୋଷ୍ଟ କୋଉ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଅଛି, ଏସବୁ ଇନଫର୍ମେସନ କଲେକ୍ଟ କରିବା ପଛରେ ଯଦି ଭାଇ ଭଉଣୀ ମାନେ ଲାଗି ନଥିଲେ, ଆସିଥାନ୍ତା କି? ଏସବୁ ଇନଫର୍ମେସନ ଆଗ ଜଣା ପଡି ନଥାନ୍ତା। ଆପଣ ୟୁଟ୍ୟୁବରେ କମେଣ୍ଟ କରିବେ, ଇଲେକ୍ଟ୍ରିକାଲରେ, ଇଲେକ୍ଟ୍ରିକାଲ, ମେକାନିକାଲ ସବୁ ଷ୍ଟୁଡେଣ୍ଟ କମେଣ୍ଟ କରିବେ, ଆଉ କଣ କରୁଛନ୍ତି ଡିପ୍ଲୋମା ଆସୋସିଏସନ କି ଏଇଟା। ଆରେ, ଡିପ୍ଲୋମା ଆସୋସିଏସନ କୁ ଆପଣ ହିଁ ତ ଚଲେଇବେ, କିଏ ଚଲେଇବ? ଏବେ ଇଏ ସିନିୟର ଭାଇ ଭଉଣୀ ମାନେ ଯୋଉ ବି ଅଛନ୍ତି ଆପଣଙ୍କର, ବୁଝନ୍ତୁ, ଆଙ୍କେ ଏଥର ଏକ୍ଜାମ ଦେଇକରି ଲେଟ୍ସ ସପୋଜ ସିଲେକ୍ଟ ହେଇଗଲେ, ତ ତାଙ୍କେ ତ ତାଙ୍କ ଜବ୍ କରିବେ ନା।
ତାପରେ କିଏ ରହିବ? ହୁ କିଏ ରହିବ? You. କିଏ ରହିବ? You. Getting the point? You freshers, जो ଏବେ କ୍ୱାଲିଫାଇ ହେଇନାହାନ୍ତି ଏକ୍ସାମିନେସନ୍ସ ପାଇଁ, जो ନେକ୍ସଟ ଏଲିଜିବଲ ହେବେ, जो ଏବେ କଲେଜେସରେ ଅଛନ୍ତି, you will lead this particular organization. ଆପଣ ଉପରେ ଏ ସବୁ ଦାୟିତ୍ୱ ଆସିଯିବ। ଓକେ, ଆପଣଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ। Hence this is very much important କି 1 ଜାନୁଆରୀ ଦିନ, okay, on 1st January 2024 जो भी स्टूडेंट ଅଛନ୍ତି, जो भी फ्रेशर ଅଛନ୍ତି, ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, okay, from Unemployed Diploma Engineers Association, କି ଆପଣ ସମସ୍ତେ ଭିଜିଟ୍ କରନ୍ତୁ। ଓକେ, ସୋ that ସେଠି ଆପଣ ଭିଜିଟ୍ କରିଲେ ଜାଣିପାରିବେ ନା ଜିନିଷ ଗୁଡାକ କ'ଣ କେମିତି ହଉଛି, ଆମ ସିନିୟର ମାନେ କ'ଣ କେମିତି କରୁଛନ୍ତି, ସେସବୁ ଜିନିଷ ଲର୍ଣ୍ଣିଂ, ଏଇଟା ବି ଗୋଟେ important part, okay, in recruitment process, in students life. ତ ଏ ସବୁ ଜିନିଷ ଲର୍ନ କରିପାରିବେ, ଶିଖିପାରିବେ, ତାପରେ ଆମେ ନେକ୍ସଟ ରିକ୍ରୁଟମେଣ୍ଟ ଏସବୁରେ ବି ଫାଇଟ୍ କରିପାରିବା ଆଉ ରିକ୍ରୁଟମେଣ୍ଟ ଗୁଡାକ ଆସିବ। ଓକେ, ମାନେ ତାକୁ ଆରାମସେ ଲିଡ୍ କରିପାରିବା। ବୁଝିପାରୁଛନ୍ତି କି? So all juniors are invited. So ଆପଣ ଏମିତି ଭାବନ୍ତୁ ନାହିଁ କି ଏଥର ତ ପିଲାମାନେ ପଳେଇବେ, ଆମେ ରହିଗଲୁ ଆଉ ଗଭର୍ଣ୍ଣମେଣ୍ଟ ଦେବା। Don't take it negatively. କିଛି ପଜିଟିଭିଟି ହଉ। It's 2024, new year. ଆପଣ ଗ୍ୟାଦର ହେବେ ସେଠି, ସିନିୟର ମାନଙ୍କ ସହିତ ମିଶିବେ, ତାଙ୍କୁ ଆଉ କାହାର କିଛି ପଚାରିବାର ଅଛି, ଷ୍ଟ୍ରାଟେଜି ବିଷୟରେ ପଚାରିବେ, କେମିତି ପଢିଲ ଭାଇନା, କଣ ନାହିଁ, କଥା ହେବେ, କେମିତି କଣ କରୁଛନ୍ତି, ସବୁ ଜିନିଷ ଗୋଟେ ଇଣ୍ଟରାକ୍ସନ ଟାଇପର ହେବ। କଲେଜ ଲାଇଫରେ ଯୋଉ ଥିଲା ସେଟା ତ ଥିଲା, but this is the real world, yes or not? Sher, tiger and tigress ହେବାର ଅଛି, yes or not? ଆପଣ ଦେଖନ୍ତୁ, ଯଦି ଆପଣ ସିନିୟର କଣ୍ଟିନ୍ୟୁଅସଲି ଦେଖନ୍ତୁ, ଚିଫ ମିନିଷ୍ଟର ଗ୍ରିଭିଆନ୍ସ ସେଲ୍ ଆଗରେ ଠିଆ ହେଇଛନ୍ତି ସମସ୍ତେ, ଏଠି ମୁଁ ବି ଅଛି, ମି ଅଲସୋ ପ୍ରେଜେଣ୍ଟ। ତ ମୁଁ ବି ସେଦିନ ଭିଜିଟ୍ କରିଥିଲି ଭୁବନେଶ୍ୱର, ତ ମୁଁ ଯାଇଥିଲି ସେଦିନ, ସବୁ ଭାଇ ଭଉଣୀ ମାନେ ଆପଣ ସିନିୟର ଆସିଥିଲେ। ତ ରେଗୁଲାରଲି ତାଙ୍କ ମାନେ ଭାଇ ଭଉଣୀ ମାନେ ମିଶିକରି ଇଏ ଆକ୍ଟିଭିଟି କରିଲେ, ତାହେଲେ ଏ ସବୁ ପୋଷ୍ଟ ଗୁଡାକ ଇନକ୍ରିଜ ହଉଛି। ଏବେ ବି ଦେଖନ୍ତୁ, 1 ତାରିଖ ଯାଏଁ, ଏବେ ବି ମାନେ 1 ତାରିଖ ଯାଏଁ ପ୍ରୋଟେଷ୍ଟ ଅଛି, ଏକ୍ଜାମ ନୋଟିଫିକେସନ ଆସି ସାରିଛି, ହେଲେ ବି କଣ ପାଇଁ? ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ, ୟେସ୍ ଅର୍ not? Show ଏସବୁ ଜିନିଷ କଣ କେମିତି ହଉଛି ଯଦି ଜାଣିବାର ଅଛି, ଶିଖିବାର ଅଛି, ତ ସମସ୍ତେ ଯେତେ ବି ଜୁନିୟର୍ସ ଅଛନ୍ତି, ଯୋଉ ବି ଦେଖନ୍ତୁ, ଯୋଉ ବହୁତ ଦୂରରେ ଅଛି, ମେ ବି ଆପଣ ଭିଜିଟ୍ କରିପାରିବେନି, ଓକେ କି, ବଟ୍ ହେଲେ ବି ଚେଷ୍ଟା କରନ୍ତୁ। ଆଜି ଏ ମେସେଜଟା ସର୍କୁଲେଟ ହେଇଯାଉଛି, ତ ଇଭିନିଂରେ ଟ୍ରେନ୍ ଧରି ଆସିଯାଆନ୍ତୁ। ବ୍ରହ୍ମପୁର, କଟକ, ପୁରୀ ଏସବୁ ଏରିଆରେ ଯେ ଅଛି ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତେ ତ 100% ଟ୍ରାଇ କରନ୍ତୁ ଭିଜିଟ୍ କରିବା ପାଇଁ। ଓକେ, ଆଣ୍ଡ ଫାଇନାଲି ଗୋଟେ ସେଣ୍ଟେନ୍ସ କହୁଛି, अधिक जानकारी के लिए और अधिक जानकारी के लिए दिए गए नंबर पर संपर्क करिए। ନମ୍ବର ଅଛି related to protest and mass grievance. Protest ମାନେ nothing, it's a gathering, okay, gathering related to your picnic. ଏମିତି ବୁଝନ୍ତୁ, 1 ଜାନୁଆରୀ, 1 ଜାନୁଆରୀ, ତ ଗୋଟେ ମିଟଅପ୍ ଭଳିଆ ହେଇଯିବ। Okay, that is the thing what we are going to do. ଆପଣ ଭିଜିଟ୍ ତ କରନ୍ତୁ, ସେଠି ସବୁ ଜିନିଷ ଜଣା ପଡ଼ିଯିବ। ଓକେ, it's a appeal. ଆଉ କିଛି ଯଦି ଦରକାର ପଡ଼ିଲା, ଅପିଲ କରିଦେବା, ଗୋଟେ peaceful appeal, okay, and nothing. ବୁଝାଗଲା କି? Okay, so it's a sincere request to every juniors ଯାଙ୍କର age ଏବେ କ୍ୱାଲିଫାଏ ହେଇନି ଆଉ ନେକ୍ସଟ ଏକ୍ସାମ ପାଇଁ ତାଙ୍କେ ୱେଟ୍ କରୁଛନ୍ତି, you must visit and learn the concept. ସବୁ ଜାଗାରେ କନସେପ୍ଟ ଅଛି, ଓକେ, କଣ କେମିତି ହଉଛି ଏସବୁ ବୁଝିବାର ଅଛି। Getting the point? So that जो ଲାଇନ୍ ଅଛି, जो ଲିନେଜ ଅଛି, ଓକେ, ଇଏ ଆପଣ ନେକ୍ସଟ କ୍ୟାରି କରିବେ। କଣ ପାଇଁ ବୋଲେ ଇଏ ଭାଇ ଭଉଣୀ ମାନେ ତ ଆପଣ ସିନିୟର ଯୋଉ ଏବେ ଅଛନ୍ତି ସିଲେକ୍ଟ ହେଇଯିବେ। Then who will lead? You have to sit like this next. Getting the point? Okay, so visit କରନ୍ତୁ, it is important. ଠିକ ଅଛି, ତ ଇଏ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଥିଲା, ମୁଁ କହିବି କହିବି ବୋଲି ଭାବୁଥିଲି। ତ ଆଜି ଇଏ ଇୟର ଏଣ୍ଡ ହଉଛି, ତ ଗୋଟେ ନ୍ୟୁ ଆଇଡିଆ, ନ୍ୟୁ ପଜିଟିଭିଟି ସହିତ ନେକ୍ସଟ ଆମେ ଷ୍ଟାର୍ଟ କରିବା। Hence I am sharing this particular message to you all. Okay, so 1st January. ଭିଡିଓଟାକୁ pause କରନ୍ତୁ, ସ୍କ୍ରିନଶଟ ନିଅନ୍ତୁ, ଓକେ, ଆଉ ଇଏ ନମ୍ବରଟା ସେଭ୍ କରନ୍ତୁ ଫାର୍ଷ୍ଟ। ଠିକ ଅଛି, save this particular number. କଣ କେମିତି କରିବାର ଅଛି ସବୁ ଆପଣଙ୍କୁ ଇନଫର୍ମେସନ ଦିଆଯିବ, ମାନେ କେମିତି ଆସିବାର ଅଛି, କୋଉ ଜାଗାକୁ ଆସିବାର ଅଛି, ସବୁ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ କରାଯିବ। Call at this number or message କରନ୍ତୁ, WhatsApp message, okay, and reach Bhubaneswar କାଲି, ଆଜି 31 ମାନେ କାଲି ହିଁ, ଠିକ ଅଛି। ଜୟ ଜଗନ୍ନାଥ। All the best wishes to all of you. Thank you very much.